ବାବା ସାହେବ ଆମ୍ବେଦକର ଭାରତର ସମ୍ବିଧାନ ପ୍ରଣେତା, ଯୁଗ ଚକମା ଯୁଗ୍ମ ଶସ୍ତ୍ରା। ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନତା ଲାଭ କଲା, ସେତେବେଳେ ପର୍ଯ୍ୟନ୍ତ ଆମ ଦ୍ୱାରା ଆଇନ କିଛି ପ୍ରଣୟନ କରାଯାଉନଥିଲା। ସେତେବେଳେ ଯାଏଁ ଇଂରେଜମାନଙ୍କ ପ୍ରଦତ୍ତ ଆଇନ ପ୍ରଣୟନ କରାଯାଉଥିଲା। କିନ୍ତୁ ଡକ୍ଟର ଭୀମରାଓ ଆମ୍ବେଦକର ସେ ଭାରତ ଓ ଭାରତୀୟଙ୍କୁ ଆଖି ଆଗରେ ରଖି ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ, ଅର୍ଥାତ୍ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମ ଦେଶରେ ଆମ ଦ୍ୱାରା ପ୍ରଦତ୍ତ ଆଇନ ପ୍ରଣୟନ କରାଗଲା। ସେଇଦିନଠାରୁ ସେ ହେଇଗଲେ ଭାରତୀୟ ସମ୍ବିଧାନର ଜଣେ ସୁଯୋଗ୍ୟ ମନୁ। ତାଙ୍କ ଉପରେ ଗୋଟେ ସଂକ୍ଷିପ୍ତ ଭାଷଣ ମୁଁ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ଏ ଭାଷଣଟି ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ PDF ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ PDF provide କରିଦେବୁ। ଧନ୍ୟବାଦ। ବନ୍ଦେ ଉତ୍କଳ।